Hello friends, welcome back to Avi and Rosie. ଆଜିର ବ୍ଲଗ୍ଟା ସ୍ପେଶିଆଲ୍ because ଏଇଟା ହେଉଛି ଆମ 2026ର ରଥଯାତ୍ରା ସେଲିବ୍ରେସନ୍ର ମେମୋରି ବେଙ୍ଗଲୋରରେ। ସେଇଦିନ ଆମେ, ମାନେ ମୁଁ, ଅଭି, ଜାରା, ବାବା, ବୋଉ ସବୁ ମିଶି ରୟାଲ ଓଡ଼ିଆ କମ୍ୟୁନିଟିକୁ ଯାଇଥିଲୁ। ସେଠି ପହଞ୍ଚିବା ମାତ୍ରେ ପୁରା ଏନଭାରମେଣ୍ଟଟା ବହୁତ ହି ସୁନ୍ଦର ଲାଗୁଥିଲା। ସବୁ ସାଇଡ଼୍ରେ ସାଜସଜା, କଲରଫୁଲ୍ ଡେକୋରେସନ୍, ଏକଦମ ଫେଷ୍ଟିଭାଲ୍ ଭାଇବ୍ସ ଥିଲା। ଏଣ୍ଟ୍ରି ଗେଟ୍ରେ ହିଁ welcome to Rath Yatra 2026 ଦେଖି ମନ ଖୁସି ହେଇଗଲା। ଲାଗୁଥିଲା ଯେ ଓଡ଼ିଶାରେ ହିଁ ଆମେ ଆସିଛୁ, ପୁରା ଓଡ଼ିଆ କଲଚର୍ ଫିଲ୍ ଆସୁଥିଲା। ଭିତରକୁ ଗଲେ ଭଜନ ସମାରୋହ ଚାଲିଥିଲା। ସେ ଭକ୍ତିଭରା ଆଟମୋସ୍ଫିୟର ମାଇଣ୍ଡକୁ ବହୁତ ଶାନ୍ତି ଦେଉଥିଲା। ସବୁଠାରୁ ସୁନ୍ଦର ମୋମେଣ୍ଟ ଥିଲା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦର୍ଶନ। ପୂଜା ଆରେଞ୍ଜମେଣ୍ଟ ବି ବହୁତ ଭଲରେ ହେଇଥିଲା। ଆମେ ସବୁ ଫ୍ୟାମିଲି ମିଶି ଦର୍ଶନ କଲୁ, ପ୍ରଣାମ କଲୁ ଏବଂ ସେ ମୋମେଣ୍ଟଟା ରିଏଲି ହାର୍ଟ ଟଚିଂ ଥିଲା। ପରେ ଭୋଗ ଡିଷ୍ଟ୍ରିବ୍ୟୁସନ୍ ବି ହେଇଥିଲା। ସେଇ ପ୍ରସାଦ ଖାଇବା ପରେ ଏକ ଅଲଗା ସାଟିସ୍ଫ୍ୟାକ୍ସନ୍ ମିଳିଲା। ଲାଗୁଥିଲା ଭଗବାନଙ୍କ ଆଶୀର୍ବାଦ ମିଳିଗଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଜାରାର। ଜାରା ସେଠି ବହୁତ ଏନ୍ଜୟ କଲା। ଛୁଆମାନଙ୍କ ପାଇଁ ସ୍ପେଶିଆଲ ପ୍ଲେ ଏରିଆ ଆରେଞ୍ଜମେଣ୍ଟ ହୋଇଥିଲା। ସେ ପୁରା ଟାଇମ୍ ଖେଳୁଥିଲା, ହସୁଥିଲା। ଦେଖିକି ଆମ ମନ ବି ଖୁସି ହୋଇଗଲା। ବହୁତ ଲୋକ ଆସିଥିଲେ, ପୁରା କ୍ରାଉଡ଼୍ ଥିଲା, କିନ୍ତୁ ସବୁ ଡିସିପ୍ଲିନରେ, ଭକ୍ତିରେ ଇନଭଲ୍ଭ ହେଇଥିଲେ। ଏତେ ସୁନ୍ଦର ସମାରୋହ ଦେଖି ମନ ପୁରା ଶାନ୍ତ ହୋଇଗଲା। ଆକ୍ଚୁଆଲି ଏଇଟା ଆମ ପାଇଁ କେବଳ ଏକ ଇଭେଣ୍ଟ ନୁହେଁ, ଏଇଟା ହେଉଛି ଏକ ବ୍ୟୁଟିଫୁଲ୍ ମେମୋରି, ଏକ ସୁନ୍ଦର ୟାଦ ଯେ ଆମେ ସବୁ ମିଶି ସେୟାର କରିଲୁ। ଲେଟ୍ ପୋଷ୍ଟ କରୁଛି କାରଣ ଏଡ଼ିଟିଂରେ ଟିକେ ଟାଇମ୍ ଲାଗିଲା, ବଟ୍ ଅନେଷ୍ଟଲି ଏ ମେମୋରି ସେୟାର ନ କରି ରହିବା ପସିବୁଲ୍ ନଥିଲା। Thank you, Royal Odia Community, for such beautiful arrangement. ଆଉ ଶେଷରେ ଜୟ ଜଗନ୍ନାଥ। If you like this video, like, share and subscribe to Avi and Rosie. See you in next vlog.